କିନ୍ତୁ ବର୍ତ୍ତମାନ କଟକ ଶିଖରପୁର ପୂଜା ମଣ୍ଡପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ପହଞ୍ଚିଛନ୍ତି। ମାଙ୍କ ଆଶୀର୍ବାଦ ନେବା ପାଇଁ ସେ ସେଠାରେ ପହଞ୍ଚିଛନ୍ତି। ଆପଣ ଦେଖୁଛନ୍ତି ଏହାର ସିଧା ପ୍ରସାରଣ ଭିଜୁଆଲ, କିଭଳି ଭାବରେ ଧର୍ମେନ୍ଦ୍ର ପ୍ରଧାନ ସେଠାରେ ପହଞ୍ଚିଛନ୍ତି ଏବଂ ତାଙ୍କୁ ମଧ୍ୟ ସ୍ୱାଗତ କରାଯାଉଛି। ସେ ମାଙ୍କର ଦର୍ଶନ କରିବା ପାଇଁ ସେଠାରେ ଆସି ପହଞ୍ଚିଛନ୍ତି। କଟକର ଶିଖରପୁର ପୂଜା ମଣ୍ଡପରେ ବର୍ତ୍ତମାନ ପହଞ୍ଚିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମାଙ୍କର ଆଶିଷ ଭିକ୍ଷା କରୁଛନ୍ତି। ଜଗତଜନନୀ ମା ଦୁର୍ଗାଙ୍କ ଧରାବତରଣ ପରେ ସବୁଠି ଉତ୍ସବର ମାହୋଲ ଦେଖିବାକୁ ମିଳିଛି। ତାଙ୍କ ସହିତ ଅନେକ କର୍ମୀ ମଧ୍ୟ ଅଛନ୍ତି, ଅନେକ ସହଯୋଗୀ ମଧ୍ୟ ଅଛନ୍ତି। ତେବେ ଏ ନେଇ ସିଧାସଳଖ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼େଇଛନ୍ତି ଆମ ପ୍ରତିନିଧି କିରଣ କାନୁନଗୋ। କିରଣ, କଟକ ଶିଖରପୁର ପୂଜା ମଣ୍ଡପରେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମାଙ୍କର ଆଶିଷ ନେବା ପାଇଁ ସେଠାରେ ପହଞ୍ଚିଛନ୍ତି। କିଭଳି ମାହୋଲ ଦେଖୁଛନ୍ତି?
ଆପଣ ଦେଖୁଥିବେ, ସିଧାସଳଖ ଚିତ୍ର ଦେଖୁଥିବେ, ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚିଛନ୍ତି ଶିଖରପୁର ପୂଜା କମିଟିରେ, ମାଙ୍କର ଆଶୀର୍ବାଦ ଲାଭ କରୁଛନ୍ତି।
ଆପଣ ଦେଖୁଥିବେ ସିଧାସଳଖ
ତେବେ ଗୋଟେ କଥା ହଉଛି, ବିଜେଡିର ବରିଷ୍ଠ ମନ୍ତ୍ରୀମାନେ ବୁଲିବା ପରେ ବର୍ତ୍ତମାନ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆସି ପହଞ୍ଚିଛନ୍ତି, ମାଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ପୂଜା କରୁଛନ୍ତି। ଆପଣମାନେ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଯୋଉ ଚିତ୍ର ରହିଛି।
ପୂଜା କରୁଛନ୍ତି। ଆପଣମାନେ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଯୋଉ ଚିତ୍ର ରହିଛି ଆପଣମାନେ ସିଧାସଳଖ ଚିତ୍ର ଦେଖୁଥିବେ। ଯେଉଁଭଳି ଭାବେ ମନ୍ତ୍ର ଉଚ୍ଚାରଣ କରାହଉଛି, ନନା ତାଙ୍କୁ ଦେଉଛନ୍ତି, ନନା ତାଙ୍କୁ ଆଶୀର୍ବାଦ କରୁଛନ୍ତି। ତେବେ ସିଧାସଳଖ ଆମେ ଚିତ୍ର ଦେଖୁଥିବେ ଧର୍ମେନ୍ଦ୍ର ପ୍ରଧାନ। ଆମେ ପ୍ରତିକ୍ରିୟା ନେବା। ସାର୍, ଆଜି ଶିଖରପୁର ବୁଲିଛନ୍ତି, ସିଧାସଳଖ ସେ କଥା ଆମେ ପ୍ରତିକ୍ରିୟା ନେବା।
ବାହାର ବାହାର
ବୁଲିଛନ୍ତି କଟକରେ, କେମିତି
ବାହାରକୁ ଟିକେ, ବାହାରକୁ।
Live sir, live. Sir, ନା, କଟକରେ ଆଜି ବୁଲିଛନ୍ତି ପୂଜା କମିଟି, କେମିତି କଣ ଦେଖୁଛନ୍ତି?
କଟକ ଦଶହରାର ପାର୍ବଣ ବେଳେ ଆଜି ସୌଭାଗ୍ୟ ମିଳିଛି ନବମୀରେ ମାଙ୍କ ଦର୍ଶନ ପାଇଁ କଟକ, ଐତିହାସିକ କଟକ ସହରରେ। ଆଜି ଦିନରେ ମୁଁ ମାଙ୍କୁ ପ୍ରାର୍ଥନା କରିବି, ଆମର ଓଡ଼ିଶାକୁ, ଓଡ଼ିଆ ଲୋକମାନଙ୍କୁ, ବିଶେଷ କରିକି କଟକର ଅଧିବାସୀମାନଙ୍କୁ ଅନେକ ଅନେକ ଆଶୀର୍ବାଦ କରନ୍ତୁ, ଓଡ଼ିଆ ଲୋକମାନେ ଆହୁରି ଆଗକୁ ଯାଆନ୍ତୁ।
ନିଶ୍ଚିତ ରୂପେ କିରଣ, ଆମେ ଦେଖିପାରୁଥିଲୁ ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚିଛନ୍ତି କଟକ ଶିଖରପୁର ପୂଜା ମଣ୍ଡପରେ, ମାଙ୍କ ଆଶୀର୍ବାଦ ସେ ନେଇଛନ୍ତି ଏବଂ ବର୍ତ୍ତମାନ ସବୁଠି ପୂଜାର ମାହୋଲ ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ କିରଣ ଆପଣଙ୍କ ସମସ୍ତ ସୂଚନା ପାଇଁ ଏବଂ ରସୁଲଗଡ଼ ପୂଜା ମଣ୍ଡପରୁ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି କିଶନ ପରାଇ।